ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଶୋଭାସ୍ ଲାଇଫ୍କେ। ଆଉ ଏଇଟା ଦେଖୁନ୍, ଆମେ ଦୁଇ ଜଣ ଏଇଟା ବାହାରିଲୁ ଗୋଟେ ଶ୍ରାଦ୍ଧ ଘର। ଆଉ ଏଇଟା ମୋ ନାନୀର ଶାଶୁର ଶ୍ରାଦ୍ଧ ଘରକେ ଯାଉଛୁ। ଆଉ ଚାଲୁନ୍ ଦେଖମା ଆଗକେ ଆଗକେ। ଏ ଜାଗା ଦେଖିକି ତ ଆପଣମାନେ ଏ ପାଖର ପାଖର ସବୁ ଜାନି ପକେଇଥିବେ ନା। ଏଇଟା ଆମେ ଇହାଦେ ପହଞ୍ଚିମୁ ଏଇଟା ତାକର ଘରକେ। ଆଉ ଆମେ ଗଲାବେଲେ ଗୋଡ଼ ଧୁଆ ଧୁଇ ସବୁ ଷ୍ଟାର୍ଟ ହେଇଯାଇଥିଲାନ। ଆଉ ତାରପରେ ଗଲୁ କି ହରବର ତରବର ହେଇକିରି ଡକା ହକା କରିକିରି ଗୋଡ଼ ଧୁଆ ଧୁଇ ସବୁ କରଲି। ଆଉ ଏଇଟା ହଉଛନ୍ ମୋର୍ ମାମୁଁର ଜ୍ୱାଇଁ, ଯେନ୍ଟାକି ମୋର୍ ଗଇଁ, ତାକର୍ ଗୋଡ଼ ଧୋଉଛନ୍। ଆଉ ଏଇଟା ଦେଖୁନ୍ ମୋର୍ ମାଇଁ। ଆଉ ଇନୁ ଗୋଡ଼ ଧୁଆ ଧୁଇ ଏଇଟା ହେଲା। ଆଉ ତାରପରେ ଆମେ ମନ୍ଦିରକେ ବୁଲି ଯିମା, ଆଗକେ ଦେଖମା। ଏଇଟା ଦେଖୁନ୍, ତାର୍ ଶାଶୁର, ନାନୀର ଶାଶୁ ଆଉ ଶ୍ୱଶୁରର ଦୁଇ ଲୋକର ଫଟୋ ରଖିଛନ୍, ଯେନ୍ଟାକି ଗଙ୍ଗା ନେଇଥିଲି ଏବେ। ଆଉ ଏଇଟା ତାରପରେ ଗଙ୍ଗା ଶ୍ରାଦ୍ଧ କଲି ବର୍ଷିକିଆରେ। ଆଉ ଗୋଟେ ଖୁସିର ଖବର ବି, ଯେନ୍ଟାକି ଇ ନାନୀର ଶାଶୁ ଯେନ୍ ଦିନ ଖରାପ ହେଲେ, ସେଦିନ ମୋ ନାନୀର ସାନ ପୁଅ ଜନ୍ମ ହେଲା। ତାପରେ ଆମେ ଖାଇବାର୍ ଲାଗି ମନ୍ଦିରକେ ପହଞ୍ଚି ଯାଇଛୁ। ମନ୍ଦିରରେ ସବୁ ବ୍ୟବସ୍ଥା ହେଇଥିଲା ଖାନା ପିନାର, ଆଉ ବହୁତ ହି ଭଲ୍ ଲାଗୁଛେ ମନ୍ଦିର। ମୁଇଁ ତ ଆଗୁ ଥରେ ଆସିଥିଲି, କିନ୍ତୁ ଏତ୍କି ଭଲ୍ ନାଇଁ ହେଇଥାଇ। ଏବେ ମନ୍ଦିର ପ୍ରତିଷ୍ଠା ବି ହେଲା। ଆସ୍ମି ବୋଲି ଚାହୁଁଥିଲୁ, କିନ୍ତୁ ଆସି ନାଇଁ ହେଲା। ଆଉ ଇନୁ ଖାନା ପିନା ସବୁ ସାରିକିରି ଆମେ ମନ୍ଦିରକେ ବୁଲି ଯିମା। ଏଇଟା ଦେଖୁନ୍, ଏଇଟା ମୋର୍ ମାମା, ଯେନ୍ଟାକି ମୋର୍ ମାର ମା। ଆଉ ଇନୁ ଦେଖୁନ୍, ଏଇଟା ସଭେ କଥାବାର୍ତ୍ତାରେ ପୁରା ମସଗୁଲ ଅଛନ୍। ଏଇଟା ତ ମୋର୍ ମାଇଁ ଆଉ ପଛାଡ଼ଟା ମୋର୍ ମାଉସୀ। ଆପଣମାନଙ୍କୁ ମୁଇଁ ଦେଖେଇଛେଁ ଆଗର ଭିଡ଼ିଓରେ, ଯେନ୍ଟାକି ତୀର୍ଥର ଭିଡ଼ିଓରେ ଦେଖିଥିବେ ଆପଣମାନେ। ଏଇଟା ମୋର୍ ମାଉସୀ ଆଉ ଏଇଟା ମୋର୍ ମାଇଁ। ଆଉ ଇଆଡ଼େ ଦେଖୁନ୍, ଏଇଟା ମୋର୍ ଯୁଡ଼େ ମାଇଁ, ଦୁହି ମାଇଁ ଆଉ ଏଇଟା ବଡ଼ ମା ସଭେ ବସିଛନ୍ ଆଉ କଥାବାର୍ତ୍ତା ହଉଛନ୍। ଭେଟ୍ ପଡ଼ଲେ ତ ଏନ୍ତା ହିଁ ହେସି ନା, ଯେନୁ ବି ଭେଟ୍ ପଡ଼ିଯିବ ସଭେ କଥାବାର୍ତ୍ତା। ତାରପରେ ଏଇଟା ଆମେ ବାହାରି ଯାଇଛୁଁ ସେ ନାନୀ ଘରକେ ଫେର୍ ଯିବାର୍ ଲାଗି। ମୋର୍ ନାନୀ ଘରେ ହରବର ତରବର ହେଇକିରି ଖାନା ପିନା କରବ ଚାଲ ବୋଲି ସେନ ଡାକି ନେଇଗଲେ ବେଲେ ମୋର୍ ନାନୀ ଗୋଡ଼ ନା ଧୁଇଥାଇ, ସେଥିର୍ ଲାଗି ମତେ ବି ହେଲା ଚାଲ୍ ଗୋଡ଼ ଧୁଇ ଆମା ଟିକେ। ଆଉ ନାନୀ ଗଇଁର ସେ ମୋର୍ ନାନୀ ନୁ ବି ବଡ଼ ମୋର୍ ବେବି ନାନୀଟା। ଆଉ ତାରପରେ ଆମେ ଗୋଡ଼ ଧୁଆ ନିକେ ପହଞ୍ଚି ଯାଇଛୁଁ। ଆଉ ଇ ନାନୀ ଘରେ ନା ଇନୁ ନା ରହନ୍, ଇଣ୍ଡିଆ ବାହାରେ ରହେସନ୍, ଜର୍ମାନୀରେ। ଆଉ ମୁଇଁ ଦେଖାମି ଆପଣମାନଙ୍କୁ ମୋର୍ ନାନୀକେ ବି ଇହାଦେ। ଆଉ ଏଇଟା ଗଇଁର୍ ସାଙ୍ଗେ ପହେଲା ଭେଟ୍ ପଡ଼ି ଯାଉଛନ୍। ଆଉ ତାରପରେ ଇହାଦେ ନାନୀନୁ ଆପଣମାନଙ୍କୁ ଭେଟ୍ ପକାମି। ଆଉ ମାଇଁନ ଏଇଟା ଭେଟ୍ ପଡ଼ଲା। ଦେଖ, ଏଇଟା ମୋର୍ ନାନୀ, ଇ ମାଇଁର ଝିଅ, ଯେନ୍ଟାକି ଇ ନାନୀ ଗଇଁଟା ଦୁଇ ଜଣ ଦେଖୁନ୍। ଆଉ ଇମାନେ ବାହାରେ ରହେସନ୍। ଆଉ ସେ ଛୁଆର ବି ବାର୍ଥଡେ ବି ଆଜି, ସାନ ବାବୁର, ନାନୀର ଯୁଡ଼େ ପୁଅ, ଆଉ ସାନ ବାବୁର ଆଜି ବାର୍ଥଡେ। ଗଲା ବର୍ଷ ନା କୋରୋନା ଟାଇମ୍ରେ ନାନୀର ଶାଶୁ ଖରାପ ହେଇଥିଲେ, ଯେନ୍ଟାକି ସେମାନେ ଆସି ବି ନା ପାରି। ଆସିଲେ ଫେର୍ କ୍ୱାରେଣ୍ଟାଇନ୍ରେ 14 ଦିନ ରହିବେ ବେଲେ ହେନ୍ତି ତ କାର୍ଯ୍ୟ ବି ସରିଯିବା। ଆଉ ଗାଁ ଲୋକ୍ ବି କହିଲେ କି ନାଇଁ, ସେମାନେ ଯଦି ଜର୍ମାନୀରୁ ଆସିବେ ବେଲେ ଆମେ ଗାଁ ଲୋକ୍ ତୁମର୍ ମାନଙ୍କର୍ ଭୁଜି ଭାତିରେ କେନ୍ସିଥି ନାଇଁ ଆସୁଁ ଯାଉଁ, ସେଥିର୍ ଲାଗି ସେମାନେ ନାଇଁ ଆସିପାରିଲେ ସିଆଡ଼ୁ। ଆଉ ସେଥିର୍ ଲାଗି ନା ଗଇଁର ମନ୍ ଦୁଃଖ ପରେ ବହୁତ ଥିଲା, ଯେନ୍ଟାକି ମାଇଁ କହୁଥିଲେ, ମୁଇଁ ଜାନିଛେଁ। ଆଉ ସେଥିର୍ ଲାଗି ଇଥର ଆସିକିରି ନିଜେ ସବୁ କାମ କରାଲେ ଦୁହି ଭାଇ। ଏଥର ନା ସବୁ ଠିକ୍ ଟାଇମ୍ ଥିଲା, ହେଥିର୍ ଲାଗି ଗଙ୍ଗା ବି ନେଇଗଲେ ଆଉ ଲୋକ୍ ବାକ୍ ସମକୁ ଡାକି ଡାକିକିରି ଭୁଜି ଭାତି କଲେ। ଆଉ ଏଇଟା ଦେଖୁନ୍, ବହୁତ ଦିନ ଭେଟ୍ ପଡ଼ିଛୁଁ ବେଲେ ଆମେ ଫଟୋ ଫୁଟା ବି ଟିକେ ହେଇଯାଏସୁଁ। ଏମାନଙ୍କର୍ ସାଙ୍ଗେ ନା ହେନ୍ତି ଭେଟ୍ ପଡ଼ି ନା ହୁଏ, ବାହାରେ ରହେସନ୍ ବେଲକେ। ଆଉ ଦେଖୁନ୍, ଏଇଟା ମୁଇଁ ବି ଟିକେ ଫଟୋ ହେଇଯାଉଛେଁ ତାକର୍ ମାନଙ୍କର୍ ସାଙ୍ଗେ। ଫେର୍ କି ଜାଣି କେବେ ଭେଟ୍ ପଡ଼ମୁ ଯେ କହି ନା ହୁଏ। ଆଉ ବହୁତ ହି ଭଲ୍ ଲାଗ୍ସି ଭେଟ୍ ପଡ଼ଲେ। ଆଉ ତାରପରେ ଏଇଟା ଆମେ ମନ୍ଦିରକେ ପଲେଇ ଆସିଛୁଁ। ଦେଖୁନ୍, ମନ୍ଦିରର ସବୁ ଜାଗା ଟିକେ ମୁଇଁ ବୁଲି ନେଇଛେଁ। ବହୁତ ଦିନ ଆଗରୁ ଆସିଥିଲି। ଆଉ ତାରପରେ ଇହାଦେ ଆସିଲା ବେଲେ ମନ୍ଦିରଟା ବହୁତ ଜିନିଷ୍ ହି ଚେଞ୍ଜ ହେଇଗଲାନ। ଆଉ ଏବେ ଯେନ୍ ପ୍ରତିଷ୍ଠା ହେଲା ନା ଶନି ମନ୍ଦିର, ଏଇଟା ଇ ସାମ୍ନାରୁ ଏ ଯେନ୍ଟା ଦେଖାଲି ଆପଣମାନଙ୍କୁ। ଏନ୍ତା ଅକେଜନ୍ ମାନଙ୍କୁ ନା ଆସବାର୍ ଲାଗି ଭଲ୍ ଲାଗ୍ସି, କାଁ ହେଲା ଯେ କି ସମଗ୍ରର୍ ସାଙ୍ଗେ ଟିକେ ଭେଟ୍ ପଡ଼ି ଆସି। ହେନ୍ତି ତ ଟାଇମ୍ ନାଇଁ ମିଲବାର୍ ଯେ କାହାର୍ ଘରକେ ଯାଇକରି କାହାର୍ ସାଙ୍ଗେ ଭେଟ୍ ପଡ଼ବାର୍ ଲାଗି। ନିଜର୍ ଜଞ୍ଜାଲରେ ନିଜେ ଘାଣ୍ଟି ହେଇଯିବ। ଆଉ ହେଥିର୍ ଲାଗି ଏନ୍ତା ଯଦି କେନ୍ସି ବି ପ୍ରୋଗ୍ରାମ୍ ପଡ଼ଲା, ଆଉ ମୁଇଁ ବେଶୀ କରି ଯିବାର୍ ଲାଗି ଚେଷ୍ଟା କର୍ସି। କାଁ ହେଲା ଯେ ସମକୁ ଦେଖିକିରି ଟିକେ ଭଲ୍ ଲାଗ୍ସି। ଫେର୍ କେ ଜାନେ କେବେ ଭେଟ୍ ପଡ଼ମା ଯେ କିଏ ଜାନିଛି, କହି ନା ହୁଏ।
3, 2, 1.
ଆଉ ଏଇଟା ମନ୍ଦିରର ନା ପୁରା କୋଣା କୋଣା ସବୁ ସୁଟ୍ କରିଛନ୍ ଏଇଟା ଶତପଥୀ ଆଜ୍ଞା। ଆଉ ମୁଇଁ ତାହାକୁ ଏଇଟା କହିଲି, ତମେ ଟିକେ ସୁଟ୍ କରିନିଅ ସବୁ ଆଡ଼ୁ, ଆଉ ଏମାନଙ୍କର ସାଙ୍ଗେ ଶଙ୍କର ସାଙ୍ଗେ ଆମେ କଥାବାର୍ତ୍ତା ମୁଇଁ ହେମି, କେତେ ଦିନ ଭେଟ ପଡ଼ୁଛ, ଫିର୍ କିଏ ଜାନିଛି, ଫିର୍ କେବେ ଭେଟ ପଡ଼ବ ଯେ କିଏ ଜାନିଛି ବୋଲି। ଆଉ ଏଇଟା ଆମେ ସଭିଏଁ କଥାବାର୍ତ୍ତା ହଉଥିଲୁ, ଆଉ ସେ ସବୁ ଆଡ଼ୁ ଟିକେ ସୁଟ୍ କରିକିରି ଆନଲି। ମୋର୍ ଭିଡ଼ିଓରେ ଯିବି କିଛି ବି ଯଦି ବଦଲାବ ଦେଖବାର୍ ଲାଗି ଚାହୁଁଛନ୍, ମୋତେ କମେଣ୍ଟରେ ବତାବେ, ମୁଇଁ ଜାନି ନାଇଁ ପାରବାର୍। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ହେଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆ ଯଦି କିଏ ଅଛନ୍ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍କେ ଦବେଇ ନେବେ, ଯେନ୍ଟାକି ମୋର୍ ନୋଟିଫିକେସନ୍ ଆପଣମାନଙ୍କୁ ମିଲିଯିବା ଯେନ୍ଟା ବି ମୁଇଁ ଅପଲୋଡ଼ କରମି।